ମିନିମମ୍ ଅଧଘଣ୍ଟାଟେ ହେଲାଣି ଆମେ ଛିଡ଼ା ହେଇଛୁ ମ୍ୟାଡ଼ାମ୍। ହଁ, ଅଧଘଣ୍ଟା ଉପରେ ହେଲାଣି ଆଉ ଲାଇନ୍ରେ ଛିଡ଼ା ହେଇଛୁ। କିଛି କାରଣ ନାହିଁ, ସକାଶେ ବିନା ଷ୍ଟକ୍ ତ ରହିଛି ପେଟ୍ରୋଲ, ଫିର୍ ବି ଆମେ ରହିଛୁ ଏମିତି ହୋଲ୍ଡ ହେଇକିରି। ଲୋକ ଗୋଟେ କୋକୁଆ ଭୟ ହେଇଯାଇଛି ଯେ ଆମ ପାଖରେ ପେଟ୍ରୋଲ ନାହିଁ ବୋଧେ।
ଘଣ୍ଟେ।
ଘଣ୍ଟେ ହେଲାଣି ଅପେକ୍ଷା କଲେଣି?
ହଁ।
ତେଲ କ'ଣ ସରିଯାଇଛି ବୋଲି ଆସୁଛନ୍ତି ନା କାହିଁକି ଆସୁଛନ୍ତି?
ନାଇଁ, କ'ଣ କହୁଛନ୍ତି ସରିଯିବ ବୋଲି।
ଗଭର୍ଣ୍ଣମେଣ୍ଟ ତ ସବୁ ନିଜେ ଘୋଡ଼େଇକିରି ଏସବୁ କରୁଛି ଆଉ ଲୋକଙ୍କୁ ଗୁଜବ। ଯଦି ପେଟ୍ରୋଲ ଅଛି ତାହେଲେ କ'ଣ ପାଇଁ କହିଲେ ଯେ ମାନେ କମ୍ ୟୁଜ୍ କରିବା ପାଇଁ, ସେଇଟା ପାଇଁ।
ବହୁତ ଅସୁବିଧା ହେବ ମ୍ୟାମ୍, ଡ୍ୟୁଟି ଯାଇପାରିବୁନି, ବହୁତ ପ୍ରୋବ୍ଲେମରେ ପଡ଼ିଯିବୁ ଆମେ। ଯିବା ଆସିବା ଅସୁବିଧା ହେବ, ବହୁତ କିଛି ଅସୁବିଧା ହେବ।
ମୁଁ ତ ଅଧଘଣ୍ଟା ହେଲାଣି ଏଇଠି ୱେଟ୍ କରିଛି। କମ୍ପାନୀ ଟାଙ୍କି ବୋଲି ଏଠି ଜଲ୍ଦି ମିଳିଯାଉଛି, ତ ଅନ୍ୟ ଟାଙ୍କି ଗୁଡ଼ାକରେ ତ ରୋଡ଼ରୁ ଲାଇନ୍ ଅପ୍ ଅଛି ସବୁ। ଉଚିତ ପଦକ୍ଷେପ ନେଲେ ଟାଙ୍କିମାନଙ୍କରେ ପୋଲିସ ଘଉଡ଼େଇଲେ, ତେଣୁ ଲୋକମାନେ ଅଛନ୍ତି ଚୋରା କାରବାର କରୁଛନ୍ତି, ପେଟ୍ରୋଲ ଟାଙ୍କିରେ ଫୁଲ୍ କରୁଛନ୍ତି ତେଲ, ତାକୁ ନେଇ ଘରେ କାଢ଼ୁଛନ୍ତି, ଜାରରେ କାଢ଼ିକି ତାକୁ ବିକୁଛନ୍ତି। ତେଲ ନ ମିଳିଲେ ଆଉ କ'ଣ କରାଯିବ? ଯାହା ପଦକ୍ଷେପ ବ୍ୟାଟେରୀ ସିଷ୍ଟମ୍, ନଚେତ ବାଧ୍ୟ ହେଇକି ତ ସାଇକେଲ ଚଲେଇବେ ଲୋକ। ପେଟ୍ରୋଲ ନ ମିଳିଲେ କ'ଣ କରାଯିବ?
ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ବର୍ତ୍ତମାନ ଉତ୍କଟ ରୂପ ନେଇଛି। ବର୍ତ୍ତମାନ ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ମଧ୍ୟ ଲୋକମାନେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପମ୍ପ ଘୁରି ବୁଲୁଛନ୍ତି ପେଟ୍ରୋଲ ଏବଂ ଡିଜେଲ ପକାଇବା ପାଇଁ। ମୁଁ ସିଧାସଳଖ ଆପଣଙ୍କୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଲୋକମାନଙ୍କର ଭିଡ଼ କେଉଁପରି ଭାବରେ ଜମିଛି ବର୍ତ୍ତମାନ ପେଟ୍ରୋଲ ଡିଜେଲ ନେବା ପାଇଁ। କାରଣ ବର୍ତ୍ତମାନ ଯଦି ଦେଖିବା, ପେଟ୍ରୋଲର ଅଭାବ ସମସ୍ତଙ୍କ ମନରେ ରହିଛି ଆଉ ପେଟ୍ରୋଲ ଆଉ ମିଳିବ ନାହିଁ। ସେହି କାରଣରୁ ବୋଧହୁଏ ଲୋକମାନେ ପେଟ୍ରୋଲ ପକାଇବା ପାଇଁ ରାତିରୁ ଆସିକି ପେଟ୍ରୋଲ ପମ୍ପ ସାମ୍ନାରେ ଭିଡ଼ ଜମାଉଛନ୍ତି। ଆଉ ଯଦି ଦେଖିବା, ପେଟ୍ରୋଲର ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପ ବାହାରେ ନୋ ଷ୍ଟକ୍ର ବୋର୍ଡ଼ ମରାଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ରାତିରୁ 2-3 ଘଣ୍ଟା ଧରିକି ମଧ୍ୟ ଲୋକମାନେ ଆସିକିରି ପେଟ୍ରୋଲ ପମ୍ପରେ ଅପେକ୍ଷା କରୁଛନ୍ତି ପେଟ୍ରୋଲ ପାଇଁ। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ ପେଟ୍ରୋଲକୁ ଟିକେ କମ୍ ବ୍ୟବହାର କରନ୍ତୁ, ଦରକାର ସମୟରେ ବାହାରକୁ ଯାଆନ୍ତୁ, ଅଦରକାରୀ ସମୟରେ ବେଶୀ ଗାଡ଼ି ବ୍ୟବହାର କରନ୍ତୁ ନାହିଁ, ସେହିପରି ଭାବରେ ବୋଧହୁଏ ଲୋକମାନଙ୍କ ମନରେ ଗୋଟେ ଗୁଜବ ଆସିଯାଇଛି କିମ୍ବା ଗୋଟେ ଭୟ ଆସିଯାଇଛି, ଆଗାମୀ ସମୟରେ ବୋଧହୁଏ ଆଉ ପେଟ୍ରୋଲ ମିଳିବ ନାହିଁ। ପେଟ୍ରୋଲର ଅଭାବ ଯେଉଁପରି ଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି, ତ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ବର୍ତ୍ତମାନ ଏତେ ଖରାରେ ମଧ୍ୟ ଲୋକମାନେ ଆସିକି ପେଟ୍ରୋଲ ପମ୍ପରେ ଅପେକ୍ଷା କରିଛନ୍ତି।
ମିନିମମ୍ ଅଧଘଣ୍ଟାଟେ ହେଲାଣି ଆମେ ଛିଡ଼ା ହେଇଛୁ ମ୍ୟାଡ଼ାମ୍। ହଁ, ଅଧଘଣ୍ଟା ଉପରେ ହେଲାଣି ଆଉ ଲାଇନ୍ରେ ଛିଡ଼ା ହେଇଛୁ। କିଛି କାରଣ ନାହିଁ, ସକାଶେ ବିନା ଷ୍ଟକ୍ ତ ରହିଛି ପେଟ୍ରୋଲ, ଫିର୍ ବି ଆମେ ରହିଛୁ ଏମିତି ହୋଲ୍ଡ ହେଇକିରି। ଲୋକ ଗୋଟେ କୋକୁଆ ଭୟ ହେଇଯାଇଛି ଯେ ଆମ ପାଖରେ ପେଟ୍ରୋଲ ନାହିଁ ବୋଧେ।
ଆପଣ ଏଠି ପେଟ୍ରୋଲ ପକେଇବା ପାଇଁ ଭୟରେ ଆସିଛନ୍ତି ନା ପେଟ୍ରୋଲ?
ଭୟରେ ନାହିଁ, ମୁଁ ନର୍ମାଲି ପେଟ୍ରୋଲ ପକେଇବାକୁ ଆସିଥିଲି, ଦେଖିଲା ବେଳକୁ ଏମିତି ଅବସ୍ଥା। କାଲି ମୁଁ 2 ଦିନ ଆଗରୁ ପକେଇଥିଲି ପେଟ୍ରୋଲ, ସରିଗଲା ବେଳକୁ ମୁଁ ଆସିଲା ବେଳକୁ ଏମିତି ଅବସ୍ଥା। ପେଟ୍ରୋଲ ଷ୍ଟକ୍ ଅଛି ଲୋକଙ୍କ ପାଖରେ। ଯେଉଁ ମୋଦି ଯେଉଁ ସ୍ପିଚ୍ ଦେଇ ଦେଉଛନ୍ତି, ତା ଫଳରେ କ'ଣ ହେଉଛି, ଲୋକଙ୍କ ପାଖରେ ଗୋଟେ ହେଇଯାଉଛି ଯେ ଭୟ ଯେ ନାଇଁ, ସତରେ ନାହିଁ ବୋଧେ, ସତରେ ଖାଲି ହେଇଯିବ ବୋଧେ। ସେଥିପାଇଁ ଲୋକ ଭାବୁଛନ୍ତି ଆମେ ପୁରେଇ ଦେବା କ'ଣ, ପେଟ୍ରୋଲ ଫୁଲ୍ ଟାଙ୍କି କରିଦେବା କ'ଣ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଗୋଟେ ଭୟ ବୋଧ ହୁଏ ସୃଷ୍ଟି ହୋଇଯାଇଛି, ଯେହେତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗୋଟେ ସ୍ପିଚ୍ ଦେଇଥିଲେ ଯେ ପେଟ୍ରୋଲ ମିଳିପାରିବ ନାହିଁ ବୋଲି। ଭାଇ, ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଏଇ 15 ମିନିଟ୍ ହେଲା।
15 ମିନିଟ୍ ହେଲା। ତ ଆପଣଙ୍କୁ କ'ଣ ଲାଗୁଛି, ପେଟ୍ରୋଲ ନ ମିଳିବା ଭୟରେ ଆସୁଛନ୍ତି ନା ପେଟ୍ରୋଲ ଆବଶ୍ୟକ ରହିଛି?
ନ ମିଳିବା ଭୟ କ'ଣ, ସମସ୍ତଙ୍କ ଦରକାର ପେଟ୍ରୋଲ ନା, ସମସ୍ତେ ହିଁ ପେଟ୍ରୋଲରେ ଯିବେ, ଆଉ କିଏ କ'ଣ ପେଟ୍ରୋଲ ଏମିତି କ'ଣ?
ସଙ୍କଟ ଦେଖାଯାଉଛି, ତ ସତରେ ଲାଗୁଛି ପେଟ୍ରୋଲ ନାହିଁ ନା ଗୋଟେ ଗୁଜବ ସୃଷ୍ଟି ହେଇଛି?
ଭୟ। ଭୟ ହେଇଥିବ।
ଭୟ ହେଇଛି ବୋଲି ଏତେ ଲୋକ ଆସୁଛନ୍ତି। ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ଅନ୍ୟ ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବର୍ତ୍ତମାନ ଯେଉଁପରି ଭାବରେ ଖରା ହେଉଛି, ଗରମ ହେଉଛି, ସେଥିରେ ମଧ୍ୟ ଲୋକମାନେ ପୁରା ଭିଡ଼ ଜମେଇଛନ୍ତି ପେଟ୍ରୋଲ ପମ୍ପ ସାମ୍ନାରେ। ବାଇକ୍, ଗାଡ଼ି, କାର୍ କଥା କୁହନ୍ତୁ, ପ୍ରତ୍ୟେକଟି ଯାନ ବର୍ତ୍ତମାନ ପେଟ୍ରୋଲ ପମ୍ପ ସାମ୍ନାରେ ଠିଆ ହେଇଛି। ଆମେ ଅନ୍ୟମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ ହେଲା?
ଘଣ୍ଟେ।
ଘଣ୍ଟେ ହେଲାଣି ଅପେକ୍ଷା କଲେଣି?
ହଁ।
ତେଲ କ'ଣ ସରିଯାଇଛି ବୋଲି ଆସୁଛନ୍ତି ନା କାହିଁକି ଆସୁଛନ୍ତି?
ନାଇଁ, କ'ଣ କହୁଛନ୍ତି ସରିଯିବ ବୋଲି।
ସରିଯିବ ବୋଲି ଭାବୁଛନ୍ତି। ଆପଣଙ୍କୁ ଲାଗୁଛି ପେଟ୍ରୋଲ ମିଳିବନି ବୋଲି ଆସୁଛନ୍ତି?
ହଁ, ସେଇଥିପାଇଁ।
ଯୋଉ ଏତେ ଯଦି କିନ୍ତୁ ଆମର ସରକାର କହୁଛନ୍ତି ତେଲର ଆଭେଲେବିଲିଟି ଅଛି, ତ ଏତେ ଲୋକ ଆସିବାର କ'ଣ କେବଳ ଗୁଜବ ପାଇଁ ନା କ'ଣ ପାଇଁ?
ହଁ, ରିଜର୍ଭ ପାଇଁ ହିଁ ହେଇଥିବ, ସେଥିପାଇଁ ହେଇଥିବ।
ଯେଉଁପରି ଭାବରେ ଆମେ ପ୍ରତିକ୍ରିୟା ନଥିଲେ ସାର୍, କ'ଣ କହିବେ?
ଏବେ ତ ଆସିଲି ସାଙ୍ଗେ ସାଙ୍ଗେ ଆଜ୍ଞା।
ଲୋକ ଦରକାର ବୋଲି ଆସୁଛନ୍ତି ନା ଭୟରେ ଆସୁଛନ୍ତି?
ଦରକାର ନାହିଁ ପେଟ୍ରୋଲ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି ନା ଯୋଉ ଗୁଜବଟା ସୃଷ୍ଟି ହେଉଛି ସେଟା ବସ୍ ଗୁଜବରେ ହିଁ ରହିଛି?
ଗୁଜବ ନିଜ ମୋଦି ସାର୍ ତ ସୃଷ୍ଟି କଲେ, ଆଉ କିଏ ସୃଷ୍ଟି କରିବ କି?
ତ ଏପରି ପରିସ୍ଥିତି ଯୋଉ ହେଉଛି, ଆ ପାଇଁ ଦାୟୀ କାହାକୁ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଦାୟୀ?
ଆଜ୍ଞା।
କ'ଣ କାରଣ ଭାବୁଛନ୍ତି, ଗଭର୍ଣ୍ଣମେଣ୍ଟ କାହିଁକି ଦାୟୀ?
ଗଭର୍ଣ୍ଣମେଣ୍ଟ ତ ସବୁ ନିଜେ ଘୋଡ଼େଇକିରି ଏସବୁ କରୁଛି ଆଉ ଲୋକଙ୍କୁ ଗୁଜବ।
ଯଦି ପେଟ୍ରୋଲ ଅଛି, ତାହେଲେ କ'ଣ ପାଇଁ କହିଲେ ଯେ ମାନେ କମ୍ ୟୁଜ୍ କରିବା ପାଇଁ, ସେଇଟା ପାଇଁ ତ।
ଏମିତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତ ମନରେ ଗୋଟେ ଭୟ ଆସିଯାଇଛି, ବୋଧହୁଏ ଆଉ ପେଟ୍ରୋଲ ମିଳିବ ନାହିଁ। ଯେଉଁପରି ଭାବରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ପେଟ୍ରୋଲ ବୋଧହୁଏ ମିଳିବ ନାହିଁ, ସେଥିପାଇଁ ବୋଧେ ଲୋକମାନେ କିଛି ଭୟରେ ଆସିଯାଇଛନ୍ତି।
କ'ଣ କହିଲେ ମ୍ୟାଡ଼ାମ୍? ଏବେ 10-15 ମିନିଟ୍ ହେବ। ଆଜ୍ଞା। ନାଇଁ, ଦରକାର ଅଛି। କି ଜାଣି, ଆମେ କହିପାରିବୁ? ସେ ଲୋକମାନେ ତ ସେମିତି କହୁଛନ୍ତି। ଆଉ ମାନେ ମିଳିବାର ଅଛି, ଆସିବ ଆଉ ଲେଟ୍ ହେବ କି କ'ଣ, ଆସିବ କିନ୍ତୁ।
ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ୟା ପାଇଁ ଦାୟୀ କାହାକୁ ଭାବୁଛନ୍ତି ଆପଣ?
ଦାୟୀ କାହାକୁ ମ୍ୟାଡ଼ାମ୍ ଭାବିବୁ?
ଯଦି ବର୍ତ୍ତମାନ ପେଟ୍ରୋଲ ନ ମିଳିଲା, ଦେନ୍ କ'ଣ ଅସୁବିଧାର ସମ୍ମୁଖୀନ?
ବହୁତ ତ ଅସୁବିଧା ହେବ ମ୍ୟାଡ଼ାମ୍, ଡ୍ୟୁଟି ଯାଇପାରିବୁନି, ବହୁତ ପ୍ରୋବ୍ଲେମରେ ପଡ଼ିଯିବୁ ଆମେ। ଯିବା ଆସିବା ଅସୁବିଧା ହେବ, ବହୁତ କିଛି ଅସୁବିଧା ହେବ।
ବର୍ତ୍ତମାନ ପ୍ରାଇସ୍ ମଧ୍ୟ ବଢ଼ା ହେଇଛି, ତ ତାକୁ ନେଇକି କେମିତି?
ଆଜ୍ଞା?
ବର୍ତ୍ତମାନ ପେଟ୍ରୋଲ ଦର ମଧ୍ୟ ବଢ଼ା ହେଇଛି, 3 ଟଙ୍କା ବୃଦ୍ଧି ହେଇଛି।
ଆଜ୍ଞା ହଁ, ସେଇଟା ବି ବହୁତ ଅସୁବିଧା ହେବ। ପଇସା ପତ୍ର ବଢ଼ିଲେ ସବୁ ତ ରେଟ୍ ରାଟ୍ ବଢ଼ିଯାଉଛି, ତେଲ ବି ବଢ଼ୁଛି, ବହୁତ ଅସୁବିଧା ହେବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ ଟିକେ ଭିତରକୁ ଯିବା ପାଇଁ ଚାହିଁବୁ, କାରଣ ବହୁତ ଲୋକ ଖରାରେ ଆସିକି ଛିଡ଼ା ହେଇଛନ୍ତି, ଏତେ ଯେଉଁ ଗରମ ହେଉଛି।
2 ମିନିଟ୍ ହେଲା, 2 ମିନିଟ୍ସ ହେଇଛି ଆସି।
ଯୋଉ ସଙ୍କଟ କୁହାହଉଛି ଯେ ଏଟା ଗୁଜବ ହଉଛି, ଆପଣଙ୍କୁ କ'ଣ ଲାଗୁଛି, ତେଲର ଅଭାବ ରହୁଛି?
ନାଇଁ, ଏମିତି କିଛି ଲାଗୁନି, କିନ୍ତୁ ମାନେ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ୱିକ୍ ପାଇଁ ସେତିକି ଖାଲି ରଖିବା କଥା ରିକ୍ୱାରମେଣ୍ଟ।
ମିଳିବ ନା ନ ମିଳିବ ବି ସନ୍ଦେହ ରହୁଛି କି?
ନାଇଁ, ମିଳି ତ ଯିବ ଅଫକୋର୍ସ ଲାଗୁଛି, ଏବେ ପାଇଁ କିଛି ସିଓର ନାହିଁ, ବଟ୍ ହଁ, ଗୋଟେ ପ୍ୟାନିକ୍ କ୍ରିଏଟ୍ ହେଇଯାଇଛି ତ ଏମର୍ଜେନ୍ସି ପାଇଁ ଯଦି ଦରକାର ଖାଲି ରଖିବା।
ତ ସରକାରଙ୍କ ପାଖରୁ ଯୋଉ ସରକାର କହୁଛନ୍ତି ଯେ ଆମର ଆଭେଲେବିଲିଟି ରହୁଛି, ସରକାରଙ୍କ ପାଖରୁ ଷ୍ଟକ୍ ଆସୁନି ନା ଯୋଉମାନେ ଦଉଛନ୍ତି, ଯୋଗାଣକାରୀ ଯୋଉମାନେ ରହୁଛନ୍ତି, ସେମାନେ ଟିକେ ତାଙ୍କ ମନମାନି ଚଲାଉଛନ୍ତି ବୋଲେ ଆଉଟ୍ ଅଫ୍ ଷ୍ଟକ୍ ରହୁଛି?
ହଁ। ସେଇଟା ତ କହିହେବନି, ବଟ୍ ହଁ, ମେ ବି ଲୋକ ଫାଇଦା ଉଠେଇ ପାରୁଛନ୍ତି ସେଇ କଥାର, ବଟ୍ ମୋତେ ଲାଗୁନି କିଛି ପ୍ରୋବ୍ଲେମ୍ ଅଛି ଷ୍ଟକ୍ରେ ଯେତିକି ମୋତେ। Thank you.
ଆମେ ପ୍ରତିକ୍ରିୟା ନେଉଥିଲେ, ଅନେକ ଲୋକଙ୍କ ମନରେ ଗୋଟେ ଭୟ ରହିଯାଇଛି ଯେ ପେଟ୍ରୋଲ ଆଉ ମିଳିବ ନାହିଁ ବୋଲି। ଯେଉଁପରି ଭାବରେ ଯେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଆସିଯାଇଛି ଯେ ବୋଧହୁଏ ପେଟ୍ରୋଲ ମିଳିବ ନାହିଁ କିମ୍ବା ପେଟ୍ରୋଲ ଦର ଆଗାମୀ ସମୟରେ ବଢ଼ିଯିବ, ସେଥିପାଇଁ ଏମିତି ଏକ ଗୁଜବ ସୃଷ୍ଟି କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ମାନଙ୍କରେ ଆଉଟ୍ ଅଫ୍ ଷ୍ଟକ୍ ରହୁଛି, ଷ୍ଟକ୍ରେ ରହୁନାହିଁ ବୋଲି ବୋର୍ଡ଼ ମରାଯାଉଛି। ତେବେ ଲୋକମାନଙ୍କୁ କେବଳ ଭୟ ସୃଷ୍ଟି କରିବା ପାଇଁ ଏମିତି ଗୁଜବ ରହିଛି। ସାର୍, କେତେ ସମୟ ହେଲାଣି?
ମୁଁ ତ ଅଧଘଣ୍ଟା ହେଲାଣି ଏଇଠି ୱେଟ୍ କରିଛି। କମ୍ପାନୀ ଟାଙ୍କି ବୋଲି ଏଠି ଜଲ୍ଦି ମିଳିଯାଉଛି, ତ ଅନ୍ୟ ଟାଙ୍କି ଗୁଡ଼ାକରେ ତ ରୋଡ଼ରୁ ଲାଇନ୍ ଅପ୍ ଅଛି ସବୁ। ତେଣୁକରି ତେଲ ତ ମହଜୁଦ ଅଛି, ଲୋକମାନେ ବ୍ୟସ୍ତ ହେବା ଦ୍ୱାରା ଗହଳି ହେଉଛି। ଆଉ ସରକାର ଏଥିପାଇଁ ପଦକ୍ଷେପ ନେବା ନେଇକି ସବୁ ପେଟ୍ରୋଲ ଟାଙ୍କି ମାନଙ୍କରେ ଠିକ୍ ପଦକ୍ଷେପ ନେଲେ ଲୋକମାନେ ଉଚିତ ଠିକ୍ ଭାବରେ ପେଟ୍ରୋଲ ପକାଇ ପାରିବେ।
ଷ୍ଟକ୍ ମହଜୁଦ ଅଛି ତ ଆଉଟ୍ ଅଫ୍ ଷ୍ଟକ୍ ସବୁ ପେଟ୍ରୋଲ ପମ୍ପରେ ହେଇଯାଉଛି, ତ ଯୋଗାଣକାରୀ ମାନଙ୍କର ମନମାନି ଚାଲିଛି କି?
ଭାଇ, ଯୋଗାଣକାରୀ ମନମାନି ସେଇଟା ତ ଗଭର୍ଣ୍ଣମେଣ୍ଟ ଦେଖିବା କଥା, କିନ୍ତୁ ତେଲ ମହଜୁଦ ଅଛି। ଆମେ ତ ଜାଣୁଛୁ ନ୍ୟୁଜ୍ ମାନଙ୍କରେ ତେଲ ମହଜୁଦ ଅଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ସଚେତନ ହେବା ଦରକାର। ଲୋକ ସଚେତନ ହେଲେ ଟାଙ୍କିମାନଙ୍କରେ ଏତେ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। ଏଇଟା ହେଉଛି କଥା।
କିଏ ଦାୟୀ ବୋଲି ଭାବୁଛନ୍ତି ଏତେ ଏ ପରିସ୍ଥିତି ପାଇଁ?
ଏ ପରିସ୍ଥିତି ପାଇଁ ସରକାର ଦାୟୀ ନିହାତି। ଏଇଟା ଠିକ୍ ପଦକ୍ଷେପ ନେବା ଦରକାର। ଉଚିତ ପଦକ୍ଷେପ ନେଲେ, ଟାଙ୍କିମାନଙ୍କରେ ପୋଲିସ ଘଉଡ଼େଇଲେ, ତେଣୁ ଲୋକମାନେ ଅଛନ୍ତି ଚୋରା କାରବାର କରୁଛନ୍ତି, ପେଟ୍ରୋଲ ଟାଙ୍କିରେ ଫୁଲ୍ କରୁଛନ୍ତି ତେଲ, ତାକୁ ନେଇ ଘରେ କାଢ଼ୁଛନ୍ତି, ଜାରରେ କାଢ଼ିକି ତାକୁ ବିକୁଛନ୍ତି। ଏତଦ୍ୱାରା ଏଇ ଅସୁବିଧା ହେଉଛି, ଲୋକ 5 ଥର ପେଟ୍ରୋଲ ଟାଙ୍କି ଆସୁଛନ୍ତି ତେଲ ଭରିବା ପାଇଁ। ଯେଉଁମାନଙ୍କର ଆବଶ୍ୟକ ସେମାନେ ପକାଇ ପାରୁନାହାନ୍ତି। ବର୍ତ୍ତମାନ ମୋ ଟାଙ୍କିରେ ତେଲ ନାହିଁ, ମୁଁ ତେଲ ଅଣେଇକି ଆସିଲି, ମୁଁ ବି ପକାଇବା ପାଇଁ ମୋର ତେଲ ଆବଶ୍ୟକ, କିନ୍ତୁ ମୁଁ ଟାଇମ୍ ଲାଗୁଛି ମୋତେ ପକାଇବା 2 ଘଣ୍ଟା 2.5 ଘଣ୍ଟା। ଲୋକମାନେ ପେଟ୍ରୋଲ ଫୁଲ୍ କରିକି ଘରେ ରଖିକି ପୁଣି ଆସିକି ଲଗାଉଛନ୍ତି ଟାଙ୍କିରେ।
ଆଚ୍ଛା, ମାନେ ଲୋକମାନେ ପେଟ୍ରୋଲ ପକଉବା କମ୍ କରୁ, ମାନେ ପେଟ୍ରୋଲ ଯେତିକି ଆବଶ୍ୟକ ନାହିଁ ପକେଇକି ଯେମିତି ଜରୁରୀ ସମୟ
ଜରୁରତ ପାଇଁ ମହଜୁଦ ରଖୁଛନ୍ତି, କିନ୍ତୁ ଆବଶ୍ୟକତା କିଛି ନାହିଁ। ତେଲ ମହଜୁଦ ଅଛି, ଯେତିକି ଆବଶ୍ୟକ ଲୋକଙ୍କର ସେତିକି ପକାଇଲେ କିଛି ଅସୁବିଧା ହୁଅନ୍ତାନି। ବର୍ତ୍ତମାନ ଲୋକ ସଚେତନ ହେବା ଦରକାର, ଗଭର୍ଣ୍ଣମେଣ୍ଟ ସଚେତନ କରିବା ଦରକାର ଜନସାଧାରଣମାନଙ୍କୁ। ତେଲ ନ ମିଳିଲେ ଆଉ କ'ଣ କରାଯିବ? ଯାହା ପଦକ୍ଷେପ, ବ୍ୟାଟେରୀ ସିଷ୍ଟମ୍, ନଚେତ ବାଧ୍ୟ ହେଇକି ତ ସାଇକେଲ ଚଲେଇବେ ଲୋକ। ପେଟ୍ରୋଲ ନ ମିଳିଲେ କ'ଣ କରାଯିବ ଆଜ୍ଞା?
ଗାଡ଼ିରେ ତେଲ ସରିଗଲା,
ତେଲ ନହେଲେ ତ ଅଫିସ୍ ପ୍ରୋବ୍ଲେମ୍ ହେବ ନା। ଲୋକ ଯେକୌଣସି ରାସ୍ତାକୁ ବାହାରିଲା ମାନେ ପ୍ରୋବ୍ଲେମ୍ ହେବ। ଲୋକ ବାଧ୍ୟ ହୋଇ ସାଇକେଲ ଚଲେଇବେ କିମ୍ବା ବ୍ୟାଟେରୀ ଗାଡ଼ିର, ଇଲେକ୍ଟ୍ରିକ୍ ଗାଡ଼ିର ସହାୟତା ନେବେ, ଯାହା ବି ସବୁ ହେଇପାରିବ।
ସାର୍, ଏ ଯେଉଁ ତେଲ ପକେଇବା ପାଇଁ ବର୍ତ୍ତମାନ ଗୋଟେ ସଂଘର୍ଷ ଚାଲିଛି ଲୋକମାନଙ୍କ ଭିତରେ, ତ ଆପଣ ଯେତେବେଳେ ଏଇନେ ଫାଇନାଲି ତେଲ ସାଇଡ଼ରେ ଆସି ଛିଡ଼ା ହେଇଛନ୍ତି, ପେଟ୍ରୋଲ ପକେଇବେ, ତ ଆପଣଙ୍କୁ ଲାଗୁଛି ଗୋଟେ ଗଡ଼ ଜିତିଲା ପରିକା ଅନୁଭବ?
ହଁ, ନିହାତି ତ ଆବଶ୍ୟକ। ମୁଁ ତ ଆସିଲା ବେଳକୁ ଚିନ୍ତା କଲି ଯେ କେଉଁ ଟାଙ୍କିରେ ପକେଇବି, କେମିତି ପକେଇବି, କେଉଁ ପଟୁ ପକେଇବି। ଲୋକ ତ ବାହାରୁ ବୁଝିଲି, ଲୋକ କହିଲେ ସବୁ ତଳ ଅନ୍ୟ ରୋଡ଼ରୁ ଲାଇନିଂ ଅଛି। ତେଣୁ ମୁଁ ବି ଚିନ୍ତାରେ ଥିଲି କେମିତି ପକେଇବି, କ'ଣ କରିବି। ଯାହା ହଉ, ପେଟ୍ରୋଲ ଟାଙ୍କିରେ ମାନେ କିଛି ଏତେ ସମସ୍ୟା ନାହିଁ, ଅଧଘଣ୍ଟା 40 ମିନିଟ୍ ପରେ ମିଳିଯାଉଛି ତେଲ।
ନିହାତି ଭାବରେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଗୋଟେ ଗୁଜବ ସୃଷ୍ଟି ହେଇଯାଇଛି, ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଆସିଯାଇଛି, ଗୋଟେ ଛନକା ପଶିଯାଇଛି ଯେ ତେଲର ଆବଶ୍ୟକତା ଯେତିକି ରହୁନାହିଁ, ଅନ୍ୟମାନେ ନେଇକି ତାକୁ ଷ୍ଟୋର କରୁଛନ୍ତି ବୋଲି ଏମିତି ମଧ୍ୟ କଥା ସାମ୍ନାକୁ ଆସୁଛି ଯେ ଲୋକମାନେ ଯେହେତୁ ଗୋଟେ ଭୟ କରିଯାଇଛନ୍ତି ଯେ ତେଲ ମିଳିବ କି ନାହିଁ, ସେଥିପାଇଁ ଆମେ ସାର୍, କେତେ ସମୟ ହେଲାଣି ଆସି ଅପେକ୍ଷା
ହେଇଗଲା, ଆଧା ଘଣ୍ଟା ହେଇଗଲା ଆଜ୍ଞା। ବହୁତ ଭିଡ଼ ଅଛି।
କ'ଣ ଲାଗୁଛି ସାର୍, ଏ ସ୍ଥିତି ପାଇଁ କିଏ ଦାୟୀ? କାରଣରୁ ଏ ସ୍ଥିତି ପାଇଁ କିଏ ଦାୟୀ?
ଆଜ୍ଞା।
ଏବେ ଯୋଉ ପରିସ୍ଥିତି ଉପୁଜିଛି,
ବହୁତ ପରିସ୍ଥିତି ଖରାପ ଅଛି। ଅବି ଦେଶ ପାଇଁ ବହୁତ ଅସୁବିଧା ଅଛି। ଅବି ଦେଖିକି ଚାଲିବ କଥା। ଆମ ସମସ୍ତ ଦେଶ ଲୋକମାନେ ଆରାମରେ ଦେଖିକି ଯିବ। ଆଉ ଦେଶର ବହୁତ ଅସୁବିଧା ଅଛି, ବାହାର ଦେଶରେ ବହୁତ ଲକଡାଉନ୍ ଫକଡାଉନ୍ ହେଇଯାଇଛି। ଆଉ ସେମିତି ଦେଖିକି ଚାଲିବ କଥା। ଆର
ତାହେଲେ ଆପଣଙ୍କୁ ଲାଗୁଛି ତେଲ ଆଉ ମିଳିବ ନା ନାହିଁ ନା?
ତେଲ ମିଳିବ, ଟିକେ ଅସୁବିଧାରେ ମିଳିବ, ମିଳିବ ନାହିଁ ମିଳିବ, ଟାଇମ୍ ଲାଗିବ ଟିକେ, ଦେଖିକି ଖର୍ଚ୍ଚ କରିବ କଥା ସେଇ।
ଏତେ ଯୋଉ ଲୋକମାନେ ଭିଡ଼ ଲଗାଉଛନ୍ତି, ଧାଡ଼ି ଲଗାଉଛନ୍ତି, ତାର କାରଣ କ'ଣ? ଗୁଜବ ପାଇଁ ନା ଭୟ ରହିଯାଇଛି ଲୋକଙ୍କ?
ଲୋକର ବହୁତ ଭୟ ହେଇଗଲା ନା, ଇଏ ସେଇ କଥା ଟିକେ ଭିଡ଼ ହେଇଗଲା ଟିକେ। ଆଉ ବାହାର ଟିକେ ଲୋକମାନେ ଟିକେ ମାନେ ହା ହା ହେଇଗଲା, ସମସ୍ତ ଲୋକ ହେଇଯାଉଛି। ତାର ସେ ସାହସ ନାହିଁ, ସାହସ ସମସ୍ତ ଲୋକର ସାହସ ହବ କଥା, ଏଇ କଥା।
ସାର୍, ଯେତେବେଳେ ଆପଣ ଏତେ ଲମ୍ବା ଲାଇନରେ ଧାଡ଼ି କରିକି ଛିଡ଼ା ହେଉଛନ୍ତି, ଯେତେବେଳେ ଆପଣ ଶୁଣିବାକୁ ମିଳୁଛି ତେଲ ସରିଯାଇଛି ବୋଲି, ସେତେବେଳେ ଆପଣଙ୍କ ଧୈର୍ଯ୍ୟ ଶକ୍ତି କେମିତି ସମ୍ଭାଳି ରହିବ?
ନାଇଁ, ତେଲ ତ ସରିନି, ତେଲ ଆସିବ ସେମିତି। ଲୋକର ଗୋଟେ ଥର ଲୋକ ଶୁଣିଗଲା, ସମସ୍ତ ଲୋକ ହାଇ ହାଇ ହେଇଯାଉଛି। ଆଉ କ'ଣ ଏଇ କଥା, ଲୋକମାନେ ଡର ଅଧିକା ଅଛି, ସେଇ କଥା।
ଯେଉଁପରି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଆମେ ରହିଥିଲୁ, କେଉଁପରି ଭାବରେ ଧାଡ଼ି ଲମ୍ବିଛି, ପୁରା ରାସ୍ତା ପର୍ଯ୍ୟନ୍ତ ଧାଡ଼ି ଲମ୍ବିଛି। ଲୋକମାନଙ୍କ ମନରେ ଗୋଟେ ଭୟ ରହିଯାଇଛି ଯେ ତେଲ ମିଳିବ ନାହିଁ। କାରଣ ଯଦି ଆମେ ସରକାରଙ୍କ ପକ୍ଷରୁ ଦେଖିବା, ସରକାରଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ଆସୁଛି ଯେ ତେଲର ଷ୍ଟକ୍ ଆଭେଲେବୁଲ୍ ରହିଛି, ତେଲ ଆମ ପାଖରେ ମହଜୁଦ ରହିଛି। କିନ୍ତୁ ଯଦି ଆମେ ରିଆଲିଟି ଦେଖିବା, ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ ଦେଖିବା, ଅନେକ ପେଟ୍ରୋଲ ପମ୍ପ ସାମ୍ନାରେ ନୋ ଷ୍ଟକ୍ର ଗୋଟେ ବୋର୍ଡ଼ ଲଗାଯାଉଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ରହୁନି ବୋଲି କୁହାଯାଉଛି। ଲୋକମାନେ ରାତିରୁ ଆସିକି ଲମ୍ବା ଧାଡ଼ି ଲଗେଇକିରି ଭିଡ଼ ଜମାଉଛନ୍ତି, ପେଟ୍ରୋଲ ପକେଇବା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ପୁରା ପେଟ୍ରୋଲ ପମ୍ପରେ ଗାଡ଼ିମାନଙ୍କର ଜାମ୍ ଦେଖିବାକୁ ମିଳୁଛି ପେଟ୍ରୋଲର ସମସ୍ୟା ପାଇଁ, ପେଟ୍ରୋଲର ଅଭାବ ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ଆସୁଛି ଯେ ତେଲ ଷ୍ଟକ୍ ରହିଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଗୁଜବ ସୃଷ୍ଟି ହେଇଯାଇଛି, ଗୋଟେ ଭୟ ଆସିଯାଇଛି, ଯେଉଁ କାରଣରୁ କି ଯେତେବେଳେ ଲୋକମାନଙ୍କର କିଛି ଆବଶ୍ୟକତା ନ ରହିକି ମଧ୍ୟ ଲୋକମାନେ ଜରୁରୀକାଳୀନ ଜିନିଷ ପରିକା ସଞ୍ଚୟ କରିବା ପରିକା ଆସିକି ପେଟ୍ରୋଲ ଭରଉଛନ୍ତି, ଯାହା କାରଣରୁ କି ବର୍ତ୍ତମାନ ଜାମ୍ ଦେଖିବାକୁ ମିଳୁଛି ପେଟ୍ରୋଲ ପମ୍ପରେ। ଇଏ କେବଳ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନୁହେଁ, ପ୍ରତ୍ୟେକଟି ପେଟ୍ରୋଲ ପମ୍ପ, ଭୁବନେଶ୍ୱର କ'ଣ, ଆମ ରାଜ୍ୟର ସମସ୍ତଟି ପେଟ୍ରୋଲ ପମ୍ପରେ ଏହି ସମସ୍ୟା ଦେଖିବାକୁ ମିଳୁଛି ଯେ ଜାମ୍ ରହୁଛି ପେଟ୍ରୋଲ ପମ୍ପ ସାମ୍ନାରେ, ପେଟ୍ରୋଲ ପମ୍ପର ପେଟ୍ରୋଲର ଅଭାବ, ପେଟ୍ରୋଲ ଆଉ ଡିଜେଲର ଅଭାବ ଦେଖିବାକୁ ମିଳୁଛି, ଯାହାକି ଲୋକମାନଙ୍କ ମଧ୍ୟରେ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ସେ ଭୟ ଦେଖିପାରୁଛନ୍ତି ଯେ କାଳେ ଆଗକୁ ପେଟ୍ରୋଲ ମିଳିବ କି ନାହିଁ, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ରହିଯାଇଛି। ତ ଏଇ ଯେଉଁ ପରିସ୍ଥିତି ଉପୁଜିଛି, ସରକାର ଏହାକୁ କିପରି ହ୍ୟାଣ୍ଡେଲ କରୁଛନ୍ତି ତାହା ଦେଖିବାକୁ ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।